ଓ ମାଇ ଗଡ୍, କ'ଣ ଦେଖାଯାଉଛି ମୁଁ ଆପଣମାନଙ୍କୁ କହିପାରିବିନି। ଯଦି ଆପଣମାନେ ନିଜ ଆଖିରେ ଦେଖିବେ ତ ଆପଣମାନେ ଜାଣିପାରିବେ ଭ୍ୟୁ କେଉଁ ଟାଇପ୍ର। ରାସ୍ତା ଅଛି, ଏପଟରେ ବି ଗୋଟେ ରାସ୍ତା ଅଛି। ତ ସେ ମୋତେ କହିଥିଲେ ଉପରକୁ ଯିବା ପାଇଁ ହେଲେ ଏ ରାସ୍ତାଟା। ଆପଣମାନେ ସେଠି ଗୋଟେ ଗୁମ୍ଫା ଦେଖୁଛନ୍ତି ଆଉ ଏଠି ଗୋଟେ ଗୁମ୍ଫା ଅଛି। ଏ ଦୁଇଟି ଗୁମ୍ଫା ଅଛି ଏବଂ ସେଇ ଗୁମ୍ଫା ଭିତରେ ଚିମିଣି ବଗେରା ବୋଧେ ଅଛନ୍ତି, କାହିଁକିନା ସାଉଣ୍ଡ ହେଉଛି ମୋତେ ଯେଉଁଟାକି ଶୁଭା ଯାଉଛି। ଏବଂ ସେଠି ତ ଠାକୁର ଅଛନ୍ତି, ଦେଖା ବି ଯାଉଛନ୍ତି। ଏବଂ ତା ଭିତରେ ଆପଣମାନଙ୍କର ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଆସିଯାଏ କିମ୍ବା ଗୋଟେ ଲାଇକ୍ ଆସିଯାଏ, ତ ଗୋଟେ ଫିଲ୍ ହୁଏ କି ହଁ, କିଛି ଲୋକ ଆମକୁ ଦେଖୁଛନ୍ତି, ତ ଆମେ ତାଙ୍କ ପାଇଁ କାମ କରିବା, ତାଙ୍କ ପାଇଁ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେବା। ଆପଣମାନେ ଯଦି ମୋର ଅଂଶୁପା ଲେକ୍ ବ୍ଲଗ ଏବଂ ବାଙ୍କି ଚର୍ଚ୍ଚିକାଇ ବ୍ଲଗ ଦେଖିଥିବେ, ସେ ବ୍ଲଗରେ ମୁଁ କହିଥିଲି ଯେ ବାଙ୍କିରେ ବହୁତ ସାରା ଜାଗା ଅଛି ଯେଉଁଟାକି ଆମେ ଏକ୍ସପ୍ଲୋର କରିବା ଆଗକୁ। ତ ଆଜିର ବ୍ଲଗରେ ମୁଁ ସେମିତି ଗୋଟେ ଜାଗାକୁ ଯାଉଛି ଯେଉଁଟାକି ବାଙ୍କିରେ ଅଛି ଏବଂ ସେଇଟା ଅନଏକ୍ସପ୍ଲୋର୍ଡ ଜାଗା ଅଛି, ବହୁତ ହି କମ୍ ଲୋକ ସେ ଜାଗା ବିଷୟରେ ଜାଣନ୍ତି। ତ ଆଜି ଆମେ ଯିବା ସେ ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ। Show Jay Jagannath, welcome back to my channel. ଆଜି ଆମେ ଯେଉଁ ଲୋକେସନକୁ ଯାଉଛେ, ସେଇଟା ଭୁବନେଶ୍ୱରରୁ ପାଖାପାଖି 53ରୁ 55 କିଲୋମିଟର ଭିତରେ ପଡ଼ିବ ଏବଂ ଯଦି ଆପଣମାନେ କଟକ ସାଇଡ଼ରୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ 35 କିଲୋମିଟର ପଡ଼ିବ। ଗୋଟିଏ ରାସ୍ତା ଅଛି। ଯଦି ଆମେ ଭୁବନେଶ୍ୱର ପଟୁ ଯିବା, ତାହେଲେ ଆମେ ପୁରୀ କେନାଲ ମେନ୍ ରୋଡ଼ରେ ଯାଇପାରିବା। ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ତାହେଲେ ଆପଣମାନେ ତ୍ରିଶୁଳିଆଠୁ ଯାଇପାରିବେ। ଏବଂ ତାର ଆଉ ଗୋଟେ ରାସ୍ତା ଅଛି, ଯଦି ଆପଣମାନେ ଖୋର୍ଦ୍ଧା ସାଇଡ଼ରୁ ଯିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ବାଙ୍କି ଦେଇକି ଆପଣମାନେ ଯାଇପାରିବେ ଏବଂ ବାଙ୍କିଠୁ ପାଖାପାଖି ସେଇଟା 12ରୁ 15 କିଲୋମିଟର ପଡ଼ିବ। ଏବଂ ସେ ଲୋକେସନର ନାଁ ହେଉଛି ଅନାହତ ଗୁମ୍ଫା। ତ ଯେଉଁଟାକି ବହୁତ ହି କମ୍ ଲୋକ ଯାଇକି ସେ ଜାଗାକୁ ଏକ୍ସପ୍ଲୋର କରିଛନ୍ତି। ବହୁତ ହି ସୁନ୍ଦର ଜାଗା ଅଛି ଏବଂ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ୍ ଅଛି ଯେ ମୁଁ ସେ ଜାଗାକୁ ଆଜି ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବ୍ଲଗ ସହିତ ବନେଇକି ଥାନ୍ତୁ, ଡେଫିନେଟଲି ଆପଣମାନଙ୍କୁ ମଜା ଲାଗିବ। ଏବଂ ଭିଡ଼ିଓର ଷ୍ଟାର୍ଟିଂରେ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନଙ୍କୁ ଓଡ଼ିଆରେ ମୋଟୋ ବ୍ଲଗିଂ ପସନ୍ଦ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେଉଁଥିପାଇଁ ଆପଣମାନଙ୍କୁ କେବଳ 2 ସେକେଣ୍ଡ ଲାଗିବ। ଏବଂ ତା ସହିତ ଯଦି ଆପଣମାନଙ୍କୁ ବ୍ଲଗ ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହିତ କମେଣ୍ଟ ବି ଦିଅନ୍ତୁ, ଯେଉଁଟାକି ମୋତେ ଅଧିକ ମୋଟିଭେଟ୍ କରିବ ଆପଣଙ୍କ ପାଇଁ ଏଇ ଟାଇପ୍ର ବ୍ଲଗ୍ସ ବଗେରା ବନେଇବା ପାଇଁ। ତା ସହିତ ଏଠି ମୋର ଇନଷ୍ଟାଗ୍ରାମ ଆଇଡି ଅଛି, ତ ଆପଣମାନେ ସେଠି ବି ମୋତେ ଫଲୋ କରିପାରିବେ, କାହିଁକିନା ମୋତେ ଆପଣମାନଙ୍କର ସପୋର୍ଟ ସବୁ ଜାଗାରେ ଦରକାର। ତ ସେଥିପାଇଁ ଆପଣମାନେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା 57 ଏବଂ ବାହାରେ ଟେମ୍ପରେଚର ପାଖାପାଖି 27 ଡିଗ୍ରୀ ଅଛି। ତ ଆମେ ଜଲ୍ଦି ବାହାରିବା ଏବଂ ଜଲ୍ଦି ରିଟର୍ନ କରିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 9ଟା 2 ଏବଂ ମୁଁ ପାଖାପାଖି ଆସି ସାରିଲିଣି 15ରୁ 16 କିଲୋମିଟର ଏବଂ ମୁଁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି କିଟ୍ ସ୍କୋୟାର ପାଖରେ। ଏଠୁ ଆମକୁ ପାଖାପାଖି ଆହୁରି 36 କିଲୋମିଟର ଯିବାର ଅଛି ଏବଂ ଆମକୁ ପାଖାପାଖି 1 ଆୱାରର ଟାଇମ୍ ଲାଗିବ। ଏବଂ as per the Google Map ମୋତେ ଦେଖାଉଛି 10ଟା ବେଳେ ଆମେ ପହଞ୍ଚିବା ଆମର ଡେଷ୍ଟିନେସନ୍ ପଏଣ୍ଟରେ। ତ ଚାଲନ୍ତୁ ଆମେ ବାହାରିବା ଏବଂ ଆମେ ଏକ୍ସପ୍ଲୋର କରିବା। ଏବେ ବର୍ତ୍ତମାନ ମୁଁ କ୍ରସ୍ କରୁଛି କିଟ୍ ସ୍କୋୟାର ଏବଂ ଆପଣମାନେ ଯଦି ଲେଫ୍ଟ ଯାଉଛନ୍ତି, ତାହେଲେ ଆପଣମାନେ କିଟ୍ ୟୁନିଭର୍ସିଟିକୁ ଯିବାର ଅଛି। ଏବଂ ଆମର ଡେଷ୍ଟିନେସନ୍ ଯେହେତୁ ସିଧା ଅଛି, ତ ଆମେ ସିଧା ଯିବା। ଆଜିର ରୁଟ୍ ବି ଆମ ପାଇଁ ସେମ୍ ଅଛି। ଆଜ୍ ୟୁଜୁଆଲ୍ ଆମେ ନନ୍ଦନକାନନ ରୁଟ୍ ଦେଇକି ଯିବା। ଦେନ୍ ନନ୍ଦନକାନନଠୁ ଆମେ ଲେଫ୍ଟ ସାଇଡ଼୍ ଯିବା ପୁରୀ କେନାଲ ରୋଡ଼ରେ ଏବଂ ତାପରେ ଆମେ ବାଙ୍କି ରୁଟ୍କୁ ଟଚ୍ କରିବା ଏବଂ ସେଠୁ ଆମକୁ ଆମର ଡେଷ୍ଟିନେସନ୍ ପଏଣ୍ଟକୁ ଯିବାକୁ ପଡ଼ିବ। ଆଉ କାଲି ଯେହେତୁ ବର୍ଷା ହେଇଥିଲା, ମୋତେ ଲାଗୁଥିଲା କି ଆଜି ପାଗ ବହୁତ ହି ବଢ଼ିଆ ରହିବ, କିନ୍ତୁ ବର୍ତ୍ତମାନ ଟେମ୍ପରେଚର ହେଇଗଲାଣି 29 ଡିଗ୍ରୀ ଏବଂ ବର୍ତ୍ତମାନ ଟାଇମ୍ ହେଇଛି ମାତ୍ର 9ଟା। ଆଉ ସମରରେ ରାଇଡ୍ କରିବା, ବାପରେ ବାପ, ବହୁତ ହି ଜ୍ୟାଦା ଡିଫିକଲ୍ଟ। ଟେମ୍ପରେଚର ତ ଦିନ ବେଳେ ପାଖାପାଖି 36, 37 ପର୍ଯ୍ୟନ୍ତ ଚାଲିଯାଉଛି, କିନ୍ତୁ ସନ୍ଧ୍ୟାବେଳେ ଟିକେ ବର୍ଷା ହେଉଛି, ବଟ୍ ଦିନ ବେଳେ ରାଇଡ୍ କରିବା is completely difficult. ଆଉ ଯେଉଁମାନେ ଭୁବନେଶ୍ୱରରେ ରହିଛନ୍ତି, ସେମାନେ ମୋ କଥାରେ ବୁଝିପାରୁଥିବେ ଯେ ମୁଁ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହେଁ, କେଉଁ ଲେଭେଲ୍ ପର୍ଯ୍ୟନ୍ତ ବର୍ତ୍ତମାନ ଭୁବନେଶ୍ୱର ଟେମ୍ପରେଚର ହେଇଗଲାଣି।
ତା ଭିତରେ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବ୍ଲଗ୍ସ ବଗେରା ନେଇ ଆସିବା ପାଇଁ। ଏବଂ କଥା କଥାରେ ଆମେ ଆସିକି ପହଞ୍ଚିଗଲେ ନନ୍ଦନକାନନ ପାଖରେ, ଯାହାକୁ ମୁଁ ମୋର ପ୍ରିଭିୟସ୍ ବହୁତ ସାରା ବ୍ଲଗ୍ସରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ଏବଂ ନନ୍ଦନକାନନ ଉପରେ ମୁଁ ଗୋଟେ ସ୍ପେସିଫିକ୍ ବ୍ଲଗ୍ ବି ବନେଇଛି। ଯଦି ଆପଣମାନେ ସେ ବ୍ଲଗ୍କୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, I request କି ଆପଣମାନେ ଥରେ ଯାଇକି ସେ ବ୍ଲଗ୍କୁ ଚେକ୍ ଆଉଟ୍ କରିନିଅନ୍ତୁ। ଏବଂ ଏଠୁ ଯଦି ଆମେ ସିଧା ଯାଉଛେ, ତାହେଲେ ଆମେ ବାରଙ୍ଗ ଗାଁ ଭିତରକୁ ଯାଇପାରିବା ଏବଂ ଯଦି ଆମେ ଲେଫ୍ଟ ସାଇଡ୍ ଯାଉଛେ, ତାହେଲେ ଆମେ କଟକ ଯାଇପାରିବା। ଏଠୁ ଆପଣମାନଙ୍କୁ ହାଇକୋର୍ଟ ପଡ଼ିଯିବ 9.5 କିଲୋମିଟର, SCB medical college ଆପଣମାନଙ୍କୁ ପଡ଼ିଯିବ 14 କିଲୋମିଟର ଏବଂ ମା ଚର୍ଚ୍ଚିକାଇଙ୍କ ମନ୍ଦିର ଆପଣମାନଙ୍କୁ ପଡ଼ିଯିବ ପାଖାପାଖି 41 କିଲୋମିଟର। ଏବଂ ବାଙ୍କିର ମା ଚର୍ଚ୍ଚିକାଇଙ୍କ ଉପରେ ବି ମୁଁ ଗୋଟେ ସ୍ପେସିଫିକ୍ ବ୍ଲଗ୍ ବନେଇଛି। ଯଦି ଆପଣମାନେ ସେ ବ୍ଲଗ୍କୁ ଦେଖିନାହାନ୍ତି, ଦେନ୍ ଏଗେନ୍ ମୁଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନେ ଯାଇକି ସେ ବ୍ଲଗ୍କୁ ବି ଥରେ ଚେକ୍ ଆଉଟ୍ କରିନିଅନ୍ତୁ, କାହିଁକିନା ମୁଁ ଆପଣଙ୍କ ପାଇଁ ବହୁତ ହି ଜ୍ୟାଦା ପରିଶ୍ରମ କରୁଛି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବ୍ଲଗ୍ସ ବଗେରା ଦେବା ପାଇଁ। ଆପଣମାନେ ଯେଉଁ ଦେଖୁଛନ୍ତି 14ରୁ 15 ମିନିଟ୍ର ବ୍ଲଗ୍ କିମ୍ବା 20 ମିନିଟ୍ର ବ୍ଲଗ୍, ସେଇ 20 ମିନିଟ୍ର ବ୍ଲଗ୍ ବନେଇବା ପାଇଁ ବହୁତ ହି ଜ୍ୟାଦା ପରିଶ୍ରମ କରିବା ପାଇଁ ପଡ଼େ। ସେ ବ୍ଲଗ୍ ପାଇଁ ବହୁତ ହି ଜ୍ୟାଦା ଏକ୍ସପେନ୍ସ କରିବା ପାଇଁ ପଡ଼େ ଏବଂ ବହୁତ ଜ୍ୟାଦା ଏଫର୍ଟ ବି ଦେବା ପାଇଁ। ଏବଂ ସେଥିପାଇଁ ମୁଁ କହୁଛି, ଯଦି ଆପଣମାନଙ୍କୁ ବ୍ଲଗ୍ଟା ଟିକେ ବି ପସନ୍ଦ ଆସୁଛି, ତାହେଲେ ଆପଣମାନେ ଗୋଟେ ଗୋଟେ ଲାଇକ୍ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ, କାହିଁକିନା ଗୋଟେ ଲାଇକ୍ ଆମକୁ ବହୁତ ହି ଜ୍ୟାଦା ମୋଟିଭେଟ୍ କରେ। ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ଲାଇକ୍ ମୋରି ଭଳି, ଏବଂ ସେମାନଙ୍କ ପାଇଁ ଆମକୁ କେବଳ ଆପଣମାନଙ୍କର ଲାଇକ୍, ଆପଣମାନଙ୍କର ଗୋଟେ ସୁନ୍ଦର କମେଣ୍ଟ ହିଁ ବହୁତ ହି ଜ୍ୟାଦା ମୋଟିଭେଟ୍ କରେ ଆମକୁ ନେକ୍ସଟ ବ୍ଲଗ୍ସ ଆପଣଙ୍କୁ, ନେକ୍ସଟ ଭିଡ଼ିଓଜ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତ ଯେଉଁମାନେ ରିଅଲ୍ ବ୍ଲଗ୍ସ ବଗେରା ବନାଉଛନ୍ତି, ଯେଉଁମାନେ କଣ୍ଟେଣ୍ଟ ବନାଉଛନ୍ତି, ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସେମାନଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ସେମାନେ ବହୁତ ଜ୍ୟାଦା ଏଫର୍ଟ ଦେଉଛନ୍ତି ଲାଇକ୍ ମି। କିନ୍ତୁ ୟୁଟ୍ୟୁବରେ ଏମିତି ବହୁତ ସାରା ଚ୍ୟାନେଲ୍ ଅଛି, ଯଦି ଆପଣମାନେ ଦେଖୁଥିବେ, କେଉଁଠି କାହା ଘରେ କ'ଣ ହେଲା, କେଉଁଠି କ'ଣ ରୋଷେଇ ହେଲା, କିଏ କାହା ସାଙ୍ଗରେ ଚାଲିଗଲା, ସେସବୁ କଣ୍ଟେଣ୍ଟକୁ ଲୋକମାନେ ଅଧିକ ଆଟ୍ରାକ୍ଟ ହେଉଛନ୍ତି। କାହିଁକି, I don't know. କିନ୍ତୁ ସେସବୁ କଣ୍ଟେଣ୍ଟରେ ଆପଣଙ୍କୁ ଆଟ୍ the end କିଛି ମିଳିବ ନାହିଁ। କିନ୍ତୁ ଆମେମାନେ ଯେଉଁମାନେ ରିଅଲ୍ କଣ୍ଟେଣ୍ଟ ବନାଉଛୁ, ଯେଉଁମାନେ ରିଅଲ୍ ଟ୍ରାଭେଲ୍ କରୁଛୁ, ଏକ୍ସପେନ୍ସେସ୍ ଲଗାଉଛୁ, ସେଥିରେ ଆପଣମାନଙ୍କୁ ଡେଫିନେଟଲି ଗୋଟେ ନୂଆ ଜାଗା ଦେଖିବା ପାଇଁ ମିଳିବ, ନୂଆ ଏକ୍ସପିରିଏନ୍ସ ନେବା ପାଇଁ ମିଳିବ। ଯଦି ଆପଣମାନେ ଭବିଷ୍ୟତରେ କେବେ ପ୍ଲାନ୍ କରୁଛନ୍ତି ସେ ଜାଗାକୁ ଯିବା ପାଇଁ, ତ ଏସବୁ ଗାଇଡ଼ ଆପଣମାନଙ୍କୁ ଡେଫିନେଟଲି ମିଳିବ ଆମ ସବୁ ବ୍ଲଗ୍ରୁ। ତ ସେଥିପାଇଁ ଯେଉଁମାନେ ରିଏଲ୍ କଣ୍ଟେଣ୍ଟ ବନାଉଛନ୍ତି, ପ୍ଲିଜ୍ ଆପଣମାନେ ସେମାନଙ୍କୁ ସପୋର୍ଟ କରନ୍ତୁ, ସୋ that ଆମେ ଆପଣଙ୍କ ପାଇଁ ଏଇ ଟାଇପ୍ର କଣ୍ଟେଣ୍ଟ ବଗେରା ରେଗୁଲାର ବେସିସ୍ରେ ବନେଇ ପାରିବୁ। ତ ଆମେ ବହୁତ ସାରା କଥାବାର୍ତ୍ତା ବର୍ତ୍ତମାନ ହେଇଗଲେ ଏବଂ ତା ଭିତରେ ଆମେ ପହଞ୍ଚି ଯାଇଛେ ପୁରୀ କେନାଲ ରୋଡ଼ରେ। ଏବଂ ଏଇ ପ୍ରପର ପୁରୀ କେନାଲ ରୋଡ଼କୁ ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି ମୋର ପ୍ରିଭିୟସ୍ ବହୁତ ସାରା ବ୍ଲଗ୍ସରେ। ତ ଜଲ୍ଦିରେ ଜଲ୍ଦିରେ ଆମେ କ୍ରସ୍ କରିନେବା।
Still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go.
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଗୋଡ଼ିସାହି ପାଖରେ ଏବଂ ଏଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି। ଯଦି ଆପଣମାନେ ତ୍ରିଶୂଳିଆରୁ ଆସୁଥାନ୍ତେ, ତାହେଲେ ଆପଣମାନେ ସେ ସିଧା ରାସ୍ତାରେ ଆସିଥାନ୍ତେ। ଆଉ ଗୋଡ଼ିସାହି ଛକଠୁ ଆମକୁ ପାଖାପାଖି 21 କିଲୋମିଟର ରାସ୍ତା ରହିଲା ଏବଂ ପାଖାପାଖି ଆମକୁ 36 ମିନିଟ୍ର ଟାଇମ୍ ଲାଗିଯିବ। ଆଉ ଇଏ ଯେଉଁ ଦେଖୁଛନ୍ତି ବଜାର, ଇଏ ହେଉଛି ଗୋଡ଼ିସାହି ବଜାର ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ରୋଡ ବହୁତ ହି ବଢ଼ିଆ ଅଛି। ଆଉ ଏଠୁ ମୁଣ୍ଡୁଳି ଆପଣମାନଙ୍କୁ ପଡ଼ିଯିବ 4 କିଲୋମିଟର, ଆଠଗଡ଼ 22 କିଲୋମିଟର। ଏଠୁ ସମ୍ବଲପୁର ପଡ଼ିଯିବ 250 କିଲୋମିଟର, ବାଙ୍କି 29 କିଲୋମିଟର, ସିମର 42 ଏବଂ କଳାପଥର 54 କିଲୋମିଟର। ଏବଂ ଏଇ ଯେଉଁ ଲୋକେସନଟା ଦେଖୁଛନ୍ତି, ଇଏ ହେଉଛି ଗୋବିନ୍ଦପୁର ଲୋକେସନ। ଆଉ ଆପଣମାନଙ୍କୁ ରାଇଡ୍ କେମିତି ଲାଗୁଛି, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ଆପଣମାନେ ଜାଣିପାରୁଥିବେ ଭୁବନେଶ୍ୱରର ମାହୋଲ ଗରମ କେଉଁ ଟାଇପ୍ର ହେଉଛି। ବର୍ତ୍ତମାନ କଣ୍ଡିସନ ପାଖାପାଖି 32 ଡିଗ୍ରୀର ଟେମ୍ପରେଚର ହେଇଗଲାଣି। ଷ୍ଟିଲ୍ ମୁଁ ଯାଉଛି ବର୍ତ୍ତମାନ ମୋର ଡେଷ୍ଟିନେସନ ଜାଗାକୁ। ତା ଭିତରେ ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭ୍ୟୁ ବି ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଆପଣମାନେ ମୋର ଏଫର୍ଟ ଦେଖିକି ଜାଣିପାରୁଥିବେ ଯେ ମୁଁ କେତେ ସାରା ଏଫର୍ଟ ଦଉଛି କେବଳ ବ୍ୟୁଟିଫୁଲ ବନେଇବା ପାଇଁ। ତ ଆପଣମାନଙ୍କର ଲାଇକ୍ସ ଏବଂ କମେଣ୍ଟ ହିଁ ଆମକୁ ହିଁ ମୋଟିଭେଟ୍ କରେ। ଆମେ ହେଉଛୁ ଆକ୍ଚୁଆଲି ନୂଆ ୟୁଟ୍ୟୁବ କଣ୍ଟେଣ୍ଟ କ୍ରିଏଟର। ତ ଆମମାନଙ୍କ ପାଖରେ ଅଡ଼ିଏନ୍ସ।
ବହୁତ ହି କମ୍ ଥାଏ। ଆପଣମାନେ ଯଦି ମୋର ଭ୍ୟୁଜ୍ ଦେଖୁଥିବେ, ମୋ ବ୍ଲଗ୍ ମାନଙ୍କରେ ବହୁତ ହି କମ୍ ଆସୁଛି। ଷ୍ଟିଲ୍ ମୁଁ ହୋପ୍ କରୁଛି କି ଆପଣମାନେ ଦିନେ ମୋ ବ୍ଲଗ୍କୁ ଦେଖିବେ ଏବଂ ତା ଉପରେ ଭଲ ଭଲ କମେଣ୍ଟସ୍ କରିବେ ଏବଂ ତା ଭିତରେ ଆପଣମାନଙ୍କର ଗୋଟେ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଆସିଯାଏ କିମ୍ବା ଗୋଟେ ଲାଇକ୍ ଆସିଯାଏ, ତ ଗୋଟେ ଫିଲ୍ ହୁଏ କି ହଁ, କିଛି ଲୋକ ଆମକୁ ଦେଖୁଛନ୍ତି, ତ ଆମେ ତାଙ୍କ ପାଇଁ କାମ କରିବା, ତାଙ୍କ ପାଇଁ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦବା। ଯେହେତୁ ଆମେ ନୂଆ କଣ୍ଟେଣ୍ଟ ବନାଉଛୁ, ନା ଆମକୁ ୟୁଟ୍ୟୁବରୁ ଟଙ୍କା ମିଳୁଛି, ନା କି ଆମକୁ କିଛି ବେନିଫିଟ୍ସ ବଗେରା ମିଳୁଛି ୟୁଟ୍ୟୁବରୁ। ତ ଷ୍ଟିଲ୍ ଆମେ ହୋପ୍ କରୁଛୁ କେବେ ନା କେବେ ଆମେ ଗ୍ରୋ କରିବୁ। ତ ସେଥିପାଇଁ ସବୁ ୟୁଟ୍ୟୁବର, ନୂଆ କଣ୍ଟେଣ୍ଟ କ୍ରିଏଟର ବିହାଫରେ ମୁଁ ଆପଣଙ୍କୁ କହୁଛି, ନୂଆ କଣ୍ଟେଣ୍ଟ କ୍ରିଏଟରକୁ ସପୋର୍ଟ କରନ୍ତୁ, ତାଙ୍କୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ବାସ୍ ଏତିକି ହିଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିପାରିବି। ଏବଂ ଆପଣଙ୍କ ମନରେ କିଛି ବା ସଜେସନ୍ ଅଛି ଯଦି ଆମମାନଙ୍କ ପାଇଁ, ଯେଉଁମାନେ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ତ ଆପଣମାନଙ୍କର ସଜେସନ୍ ଅଲୱେଜ୍ welcome. ତ ସଜେସନ୍ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ
No love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take I got no love for the fakeness.
ଏବେ ଆମେ ଆସିକି ପହଞ୍ଚିଗଲେ ଭଗିପୁର ପାଖରେ ଏବଂ ଏଠୁ ପାଖାପାଖି 13 କିଲୋମିଟର ରାସ୍ତା ଅଛି ଏବଂ ଆମେ ପହଞ୍ଚୁ ପହଞ୍ଚୁ ପାଖାପାଖି ମୋତେ 10ଟା 52 ଲାଗିଯିବ। ତ ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତ ସେତେବେଳେ ମୋତେ 10ଟା ଦେଖାଉଥିଲା ମ୍ୟାପ୍ରେ, କିନ୍ତୁ ଏବେ 10ଟା 52 ଦେଖାଉଛି, ମାନେ ଅଲରେଡ଼ି ମୁଁ ଗୋଟେ ଘଣ୍ଟା ଲେଟ୍ ହେଇସାରିଛି, କାହିଁକିନା ଆପଣମାନଙ୍କ ପାଇଁ ଭ୍ୟୁଜ୍ କ୍ୟାପଚର୍ କରିବାର ଥିଲା, ସୁନ୍ଦର ସୁନ୍ଦର ଭ୍ୟୁଜ୍। ସେଥିପାଇଁ ଗୋଟେ ଘଣ୍ଟା 2 ଘଣ୍ଟା ଲେଟ୍ ହଉ, କିଛି ଫରକ ପଡ଼େ ନା। ମୁଁ ଆପଣଙ୍କୁ ଗୋଟେ ଆଲର୍ଟ ଦେବା ପାଇଁ ଚାହେଁ। ଇଏ ଯେଉଁ ରାସ୍ତା ହେଉଛି, ଇଏ ହେଉଛି ପର୍ଟିକୁଲାର ଗାଁର ରାସ୍ତା, ସିଙ୍ଗଲ we road. ତ ସାମ୍ନା ପଟୁ ବି ଗାଡ଼ି ଆସୁଛି ଏବଂ ଆମେ ଯେଉଁ ରାସ୍ତା ଦେଇକି ଯାଉଛୁ, ସେପଟୁ ବି ଗାଡ଼ି ଯାଉଛି। ତ ଯେତେବେଳେ ଆପଣମାନେ ଏଇ ରାସ୍ତା ଦେଇକି ଯାଉଛନ୍ତି, ଆପଣମାନେ ଟିକେ କେୟାରଫୁଲି ଯିବେ ଏବଂ ରାସ୍ତା ପାଖାପାଖି ପଟ୍ ହୋଲ୍ସରେ ଭର୍ତ୍ତି ଅଛି। ଆଉ ଆପଣମାନେ ଯଦି ମୋର ରାଇଟ୍ ସାଇଡ଼୍ରେ ଦେଖିପାରୁଛନ୍ତି, ଇଏ ହେଉଛି ମହାନଦୀ ଏବଂ ଇଏ ଜାଗାଟି ନାଁ ହେଉଛି ଦେବୀଦ୍ୱାର, ଯାହା ଉପରେ ମୁଁ ଅଲରେଡ଼ି ଗୋଟେ ସ୍ପେସିଫିକ୍ ବ୍ଲଗ୍ ତ ବନେଇନି। ଆପଣମାନେ ଯଦି ମୋର ଅଂଶୁପା ଲେକ୍ର ବ୍ଲଗ୍ ଦେଖିଥିବେ, ସେଥିରେ ମୁଁ ଦେବୀଦ୍ୱାରକୁ କଭର କରିବା ପାଇଁ ଚେଷ୍ଟା କରିଥିଲି। ତ ସେଥିପାଇଁ ଆଉ ଥରେ ମୁଁ ସେମ୍ ଜାଗାକୁ କଭର କରୁନାହିଁ। ଆପଣମାନେ ଦେବୀଦ୍ୱାର ଦେଖିବାର ଅଛି ଯଦି ଅଂଶୁପା ଲେକ୍କୁ ଫଲୋ କରିନିଅନ୍ତୁ।
No love for the fakeness. If you wanna play tough and wanna hate this, I'll always show up and make a statement. Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical.
ତ ଏଠୁ ଆମକୁ ପାଖାପାଖି 700 ମିଟର ପରେ ଲେଫ୍ଟ ସାଇଡ୍ ନେବାର ଅଛି। ଏଇଠି କୋଉଠି ଆମକୁ ଲେଫ୍ଟ ନେବାର ଅଛି, କାହିଁକିନା ସେଠି ମୋତେ ପାହାଡ଼ ଦେଖାଯାଉଛି ଏବଂ ପାହାଡ଼ ଉପରେ ଗୋଟେ ପତାକା ଦେଖାଯାଉଛି। ତ I Hope କି ଆମକୁ ସେ ରାସ୍ତାରେ ଯିବାର ଅଛି। ମୁଁ ସିଓର ନୁହଁ, ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, କିନ୍ତୁ ମୋତେ ଲାଗୁଛି କି ଆମେ ସେଇ ରାସ୍ତାରେ ଯିବା ଆଉ ଆମକୁ ସେ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ସେଇ ରାସ୍ତାରେ ଯିବାର ଅଛି ଆଗକୁ। ଏଠି ଆପଣମାନେ ଧ୍ୟାନ ରଖନ୍ତୁ, ଯେତେବେଳେ ଆପଣମାନେ ଆସୁଛନ୍ତି, ଆପଣମାନେ ପାଥପୁରକୁ ଫୋକସ୍ କରିକି ଆସୁଥିବେ। ପାଥପୁର ବଜାର କ୍ରସ୍ କଲା ପରେ ପାଥପୁରର ଗୋଟେ ସାଇନ୍ ବୋର୍ଡ଼ ଲାଗିଛି। ସେ ଯେଉଁଠି ସାଇନ୍ ବୋର୍ଡ଼ ଲାଗିଛି, ଏକ୍ଜାକ୍ଟ ସେଠି ଗୋଟେ ଲେଫ୍ଟ ସାଇଡ଼ର ରାସ୍ତା ଅଛି। ଆପଣମାନେ ସେଇ ଲେଫ୍ଟ ସାଇଡ଼୍ ରାସ୍ତାରେ ଏଣ୍ଟ୍ରି କରିବେ ଏବଂ ଏଇ ସେମ୍ ରାସ୍ତାରେ ଆପଣମାନେ ସାମନ୍ତରାପୁରକୁ ଯାଇପାରିବେ ଓ ଡମ୍ପୁରକୁ ବି ଆପଣମାନେ ଏଇ ରାସ୍ତା ଦେଇକି ଯାଇପାରିବେ। ଏବଂ ଏଇ ଗୋଟିଏ ସିଧା ରାସ୍ତା, ଏଇ ରାସ୍ତାରେ ଆମେ ଯାଇକି ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚି ପାରିବା ଏବଂ ପାଖାପାଖି ଆମକୁ 4.5ରୁ 5 କିଲୋମିଟର ପଡ଼ିବ। ନା ଆମକୁ ଲେଫ୍ଟ ଯିବାର ଅଛି, ନା ଆମକୁ ରାଇଟ୍ ଯିବାର ଅଛି, ଏକଦମ ସିଧା ଯିବାର ଅଛି। ଆଉ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ କୁଶପଙ୍ଗି ପାଖରେ ଏବଂ କୁଶପଙ୍ଗିଠୁ ମାତ୍ର 1.5 କିଲୋମିଟର ରାସ୍ତା ରହିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଆମର ଲୋକେସନ୍ ଅନାହତ ଗୁମ୍ଫା। ଏ ରାସ୍ତା ଦେଇକି ଆମକୁ ଲେଫ୍ଟ ସାଇଡ୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ ଉପରକୁ। ଏ ରାସ୍ତାରେ ଲଙ୍କା ଆମ୍ବ ଫିଲ୍ଡ ବହୁତ ଅଛି, ମାନେ ଲଙ୍କା ଆମ୍ବ ଗଛ ଗୁଡ଼ା ବହୁତ ହି ଜ୍ୟାଦା ଅଛି। ତ ଏଇ ରାସ୍ତାରେ ଆମକୁ ପାଖାପାଖି 100ରୁ 150 ମିଟର ଆମକୁ ଉପରକୁ ଯିବା ପାଇଁ ପଡ଼ିବ। ଏକ୍ଜାକ୍ଟଲି ଗୁଗଲ ମ୍ୟାପ୍ରେ ଯେମିତି ଦେଖାଉଥିଲା, ସେମ୍ ଅଛି ସେ ରାସ୍ତା। ଦି ସାଇଡ଼୍ରେ ଲଙ୍କା ଆମ୍ବ ଗଛ ଗୁଡ଼ା ବହୁତ ସାରା ଅଛି, କିନ୍ତୁ ଗୋଟେ ଲୋକ ବି ଦେଖାଯାଉନାହାନ୍ତି ଏବଂ ଖରା ତ ବହୁତ ଜୋର ହେଲାଣି ପରେ ଏବେ ଡର ଲାଗିବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଗୋଟେ ଲୋକ ନାହାନ୍ତି ଯେମିତି ଦେଖୁଛନ୍ତି। ତ ଏଇ ପର୍ଯ୍ୟନ୍ତ ଗାଡ଼ି ନେବା ଏବଂ ଏଠି ଆମେ ଗାଡ଼ି ପାର୍କ କରିବା, ଦେନ୍ ଆମେ ସେ ଉପରେ ଯେଉଁ ମୁଣ୍ଡିଆ ଦେଖାହେଉଛି, ସେ ପର୍ଯ୍ୟନ୍ତ ଯିବା। ତ ଗାଡ଼ିକି ଏଠି ପାର୍କ କରିବା। ତ ଚାଲନ୍ତୁ, ଉପରକୁ ଯିବା। ବର୍ତ୍ତମାନ ମୁଁ ଆସିକି ଫାଇନାଲି ପହଞ୍ଚି ଯାଇଛି ଅନାହତ ଗୁମ୍ଫା ପାଖରେ। ଏଇ ଟାଇପ୍ର ରାସ୍ତା ଥିଲା। ରାସ୍ତାରୁ ଆପଣମାନେ ଆସିଲେ ଏଇ ଟାଇପ୍ର ରାସ୍ତା ଅଛି ଏବଂ ଆପଣମାନଙ୍କୁ ସେପଟକୁ ଯିବା ପାଇଁ ଅଛି।
ତ ଏଠି ଗାଡ଼ି ଫାଡ଼ି ରଖିବା ପାଇଁ କିଛି ସୁବିଧା ନାହିଁ, ତ ଆପଣମାନେ ଏମିତି ହିଁ ପାର୍କ କରିବେ। ଏବଂ ଖରା ବହୁତ ଜୋରସେ ହେଉଛି, ତ ସେଥିପାଇଁ ମୁଁ ଗଛ ଦେଖିକି ଗାଡ଼ିକୁ ବର୍ତ୍ତମାନ ପାର୍କ କରିଦେଇଛି। ଏବଂ ଏଠି ବର୍ତ୍ତମାନ କେହି ନାହାନ୍ତି, ଖାଲି କିଛି ଲୋକାଲ ପିଲା ଅଛନ୍ତି। ତ ଆମେ ଯିବା ଉପରକୁ, ଦେଖିବା। ଟ୍ରେକିଂ କରିକି ଉପରକୁ ଯିବା ପାଇଁ ଅଛି। ପାଖାପାଖି 100 ମିଟର ଆମକୁ ଏ ରାସ୍ତାରେ ଉପରକୁ ଯିବା ପାଇଁ ଅଛି। ସେଠି ପିଲାମାନେ ଫିଷ୍ଟ ବଗେରା କରୁଛନ୍ତି। ତ ଏଇଠି ଦୁଇଟା ରାସ୍ତା ଅଛି। ଗୋଟେ ବାଁ ପଟେ ଗଲେ ଆମକୁ ହନୁମାନ ମନ୍ଦିର ପଡ଼ିବ ଏବଂ ଡାହାଣ ପଟେ ଗଲେ ଆମେ ଯାଇପାରିବା ପାହାଡ଼ ଉପରକୁ। ତ ଫାର୍ଷ୍ଟ ଆମେ ହନୁମାନ ମନ୍ଦିର ପଟକୁ ଯାଉଛେ। ଓ ବାବା, ଖରାରେ ଟ୍ରେକିଂ କରିବା ଭାରି କଷ୍ଟ। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ମାମୁଁ ଭଣଜା ପାହାଡ଼, ସେଠି ବି ଆମକୁ ଏମିତି ଟ୍ରେକିଂ କରିକି ଯିବା ପାଇଁ ପଡ଼ୁଥିଲା। ତ ଏଠି ଆସି ଆମେ ପହଞ୍ଚିଗଲେ ହନୁମାନ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଭ୍ୟୁ ଅଛି। ଏଠି ଛୋଟିଆ ମନ୍ଦିରଟେ ଅଛି ଏବଂ ଏଠୁ ପରେ ଆମେ ସେ ଉପରକୁ ଯିବା। ତ ମୁଁ ଆପଣମାନଙ୍କୁ କହିଥିଲି ନା, ଏଇଟା ଅନଏକ୍ସପ୍ଲୋର୍ଡ ଜାଗା, ବହୁତ ହି କମ୍ ଲୋକ ଆସନ୍ତି। ତ ଦେଖନ୍ତୁ, କେହି ବି ଲୋକ ନାହାନ୍ତି। ଯୁଆଡ଼େ ଦେଖିବେ କେହି ନାହାନ୍ତି, କେବଳ ମୁଁ ଏକୁଟିଆ ଅଛି। ରାସ୍ତା ଅଛି, ଏପଟରେ ବି ଗୋଟେ ରାସ୍ତା ଅଛି। ତ ସେ ମୋତେ କହିଥିଲେ ଉପରକୁ ଯିବା ପାଇଁ ହେଲେ ଏ ରାସ୍ତାଟା। ତ ଆମେ ଫାଷ୍ଟ ଏପଟେ ଯିବା ଭାରି, ଦେନ୍ ଆମେ ତାପରେ ସେପଟେ ଯିବା, ଦେଖିବା କ'ଣ ଅଛି। ଖାଲି ଜଙ୍ଗଲ ଭିତରୁ ଆସିଲେ ଗୋଟିଏ ଡର, ସାପ ନ ବାହାରନ୍ତୁ ଭାଇ। ତ ସାପକୁ ହିଁ ମୋତେ ବହୁତ ଅଧିକ ଡର, ତା ଛଡ଼ା ଆଉ କାହାକୁ ଡର ନାହିଁ। ଏ ପାହାଡ଼ ଯେଉଁ ଅଛି, ତା ଭିତରେ ସାପ ଫାପ ରହିଯାଆନ୍ତି, ଜଣା ପଡ଼ିବେନି। ସେ ତାଙ୍କର ଶୋଇଥିବେ, ସେ ତାଙ୍କ ବାଟରେ ଥିବେ, କିନ୍ତୁ ଭୁଲବଶତଃ ଗୋଡ଼ ତାଙ୍କ ଉପରେ ପଡ଼ିଗଲେ ତାପରେ ତ ଖେଳ ଶେଷ ଆଉ। ତ ଏଇ ଟାଇପ୍ର କିଛି ଅଛି। ତ ଆମେ ଆଉ ଟିକେ ଉପରକୁ ଯିବା। ଏସବୁ ଲୋକେସନକୁ ଦୁଇ ତିନି ଜଣ ଯଦି ଆପଣମାନେ ଆସିବେ, ତ ଆପଣମାନଙ୍କୁ ମଜା ଲାଗିବ। ତ ଏଇଠି ଗୋଟେ ଗୁମ୍ଫା ଅଛି, ଦେଖିପାରୁଥିବେ। ସେପଟରେ ବି ଗୁମ୍ଫା ଅଛି ଏବଂ ସେଠି ବି ଗୁମ୍ଫା ଅଛି। ଏଠି ପାଖାପାଖି ତିନିରୁ ଚାରିଟା ଗୁମ୍ଫା ଅଛି। ଏଠି ଗୋଟେ ଗୁମ୍ଫା, ସେଠି ଗୋଟେ ଗୁମ୍ଫା ଅଛି। ତା ଭିତରେ ବି ଆପଣମାନେ ଯାଇପାରିବେ ସେଠି। ଓକେ, ଆଉ ସେପଟରେ ବି ଗୋଟେ ଗୁମ୍ଫା ଅଛି। ଆଉ କିଛି ଅଛି ଆମକୁ ଯାଇକି ଏକ୍ସପ୍ଲୋର କରିବା କଥା, କିନ୍ତୁ ଯେହେତୁ ମୁଁ ଏକୁଟିଆ ଅଛି, ତ ମୁଁ ଯାଉନି ସେପଟ ସାଇଡ଼୍ କି। ତ ଆପଣମାନେ ଯଦି ସାଙ୍ଗସାଥି ହେଇକି ଆସୁଛନ୍ତି, ଡେଫିନେଟଲି ସେପଟକୁ ଯାଆନ୍ତୁ। ସେପଟେ ବି ଆପଣଙ୍କୁ କିଛି ନୂଆ ଦେଖିବା ପାଇଁ ମିଳିବ। ଆମେ ସେପଟୁ ବାହାରି ଆସିଲେ, ଆମେ ଏ ସାଇଡ଼୍ରେ ବର୍ତ୍ତମାନ ଯିବା ଏବଂ ଏପଟେ ଦେଖିବା ଆମକୁ ଆଉ କ'ଣ ଦେଖିବା ପାଇଁ ନୂଆ ମିଳୁଛି। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ, ସେଠି ପିଲାମାନେ ଫିଷ୍ଟ କରୁଛନ୍ତି, ଲୋକାଲ ପିଲା ଅଛନ୍ତି। ତ ତାଙ୍କ ପାଇଁ ତ ଏସବୁ ଜାଗା କିଛି ନୂଆ ନୁହେଁ, ସେ ତ ସବୁବେଳେ ଏଠି ବୁଲୁଛନ୍ତି। ଆଉ ଆମ ପାଇଁ ତ ଡେଫିନେଟଲି ଏସବୁ ନୂଆ ଜାଗା, ତ ଆମକୁ ଟିକେ ଧ୍ୟାନ ଦେଇକି ଯିବାର ଅଛି। ତ ମେ ବି ଏଇ ରାସ୍ତାଟା, ରାସ୍ତା ତ ଭଲ, ସେପଟ ରାସ୍ତା ଅପେକ୍ଷା ଏ ରାସ୍ତାଟା ଟିକେ ବହୁତ ଭଲ ଅଛି। ତ ଚଲ ଯିବା। ପାହାଡ଼ ଚଢ଼ିବାରେ କ'ଣ ପ୍ରୋବ୍ଲେମ୍ ହେଉଛି ନା, ଏ ଆକ୍ଚୁଆଲି ପାହାଡ଼ ଗୁଡ଼ାରେ ଶିଉଳି ହେଇଯାଇଛି ଏବଂ ଯେହେତୁ କାଲି ବର୍ଷା ହେଇଥିଲା, ଇଏ ପତ୍ର ସବୁ ଓଦା ହେଇଯାଇଛି, ତ ଗୋଡ଼ ଖସୁଛି। ତ ଯଦି ଆପଣମାନେ ଆସୁଛନ୍ତି, ଟିକେ ଧ୍ୟାନ ଦେଇକି ଆପଣମାନେ ଉପରକୁ ଚଢ଼ିବେ। ଏଇଠି ତ ଆମକୁ ଦେଖାଗଲାଣି, ତ ଏଇଠିକି ଆମେ ଯିବା। ତ ଆମକୁ ଆହୁରି ସେପଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଯଦି ଆପଣମାନେ ଦେଖିପାରୁଥିବେ, ତ ଆମକୁ ସେପଟୁ ଯିବା ପାଇଁ ପଡ଼ିବ। ଏଇ ଟାଇପ୍ର କିଛି ପାହାଡ଼ ଅଛି, ତ ଆପଣଙ୍କୁ ଧ୍ୟାନ ଦେଇକି ଯିବା ପାଇଁ ପଡ଼ିବ। ଯେମିତିକି କହିଲି, ଟିକେ ପତ୍ର ଗୁଡ଼ା ସବୁ ଓଦା ହେଇଯାଇଛି, ତ ଗୋଡ଼ ଖସିବାର ବହୁତ ଅଧିକ ଚାନ୍ସେସ୍ ଅଛି। ଆଉ ଏଇ ଟାଇପ୍ର କିଛି ଭ୍ୟୁ ସେଠି ଦେଖୁଥାନ୍ତୁ, ବଢ଼ିଆ ଦେଖାଯାଉଛି ଆଜ୍ଞା। ତ ଡେଫିନେଟଲି ଆପଣଙ୍କୁ ଥରେ ଏସବୁ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଆସିବା ପାଇଁ ପଡ଼ିବ। ଯଦି ବି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ମୋ ବ୍ଲଗ୍ ଦେଖିଦିଅନ୍ତୁ, ଆପଣମାନଙ୍କୁ ସବୁ କିଛି ମିଳିଯିବ। ମୁଁ ଫାଇନାଲି ଉପରକୁ ଆସିକି ପହଞ୍ଚି ଯାଇଛି ଏବଂ ଉପରକୁ ଆସିବାରେ ଏକଦମ ବ୍ୟାଣ୍ଡ ବାଜିଗଲା ଓ ଭାଇ। ଆକ୍ଚୁଆଲି କ'ଣ ନା, ଚାଲିବାର ଏତେ ଅଭ୍ୟାସ ନାହିଁ, ତା ପୁଣି ପାହାଡ଼ ଚଢ଼ିବାରେ ଏବଂ ଶିଉଳି ବାଲା ପାହାଡ଼ ଭୁଲିବେନି, ଏବଂ ତା ସହିତ ଯେଉଁ ପାଣି ପଡ଼ିକି କାଲିର ପତ୍ର ସବୁ ଗୋଡ଼ ଖସୁଛି, ତା ଭିତରେ ବି ଉପରକୁ ଆସିକି ଚଢ଼ିକି ଉପରକୁ ଆସିବାଟା ବହୁତ ହି ଜ୍ୟାଦା ଡିଫିକଲ୍ଟ। ଷ୍ଟିଲ୍ ମୁଁ ଆସିକି ପହଞ୍ଚି ଯାଇଛି ଏବଂ ତା ଉପରକୁ ବି ଆହୁରି ଯିବାର ଅଛି। ତ ସେଠି ଗଲେ ଆମକୁ ମେନ୍ ଭ୍ୟୁ ଦେଖିବା ପାଇଁ ମିଳିଯିବ। ଏବଂ ଏଠି ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଅନାହତ ଗୁମ୍ଫା। ତ ଏଠି ରୋଷେଇ ବଗେରା, ଫିଷ୍ଟ ବଗେରା ବି କରୁଛନ୍ତି। ତାରି ଭିତରେ ଠାକୁର ଅଛନ୍ତି, ସେଠି ବି ଅଛନ୍ତି, ଏଠି ବି ଅଛନ୍ତି, କିନ୍ତୁ କବାଟ ଦେଇ ଦେଇଛନ୍ତି।
ତ ପୂଜକ ଯେତେବେଳେ ଆସୁଥିବେ, ମେ ବି ଖୋଲିକି ପୂଜା କରୁଥିବେ, ବାକି ସମୟରେ ଏଠି କବାଟ ଦେଇ ଦେଇଥିବେ। ଆପଣମାନେ ସେଠି ଗୋଟେ ଗୁମ୍ଫା ଦେଖୁଛନ୍ତି ଆଉ ଏଠି ଗୋଟେ ଗୁମ୍ଫା ଅଛି। ଏ ଦୁଇଟି ଗୁମ୍ଫା ଅଛି ଏବଂ ସେଇ ଗୁମ୍ଫା ଭିତରେ ଚିମିଣି ବଗେରା ବୋଧେ ଅଛନ୍ତି, କାହିଁକିନା ସାଉଣ୍ଡ ହେଉଛି ମୋତେ ଯେଉଁଟାକି ଶୁଭା ଯାଉଛି। ଏବଂ ସେଠି ତ ଠାକୁର ଅଛନ୍ତି, ଦେଖା ବି ଯାଉଛନ୍ତି। ସିଡ଼ି ଦେଇକି ଆମେ ଉପରକୁ ଯିବା ଏବଂ ଅନାହତ ଗୁମ୍ଫାର ମେନ୍ ଆଟ୍ରାକ୍ସନ୍ ପଏଣ୍ଟକୁ ଆପଣମାନଙ୍କୁ ଦେଖେଇବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଅନାହତ ଗୁମ୍ଫାର ଟପ୍ ଭ୍ୟୁ ପଏଣ୍ଟ ପାଖରେ। ଆଉ ଆପଣମାନେ ଦେଖନ୍ତୁ ଚାରିପଟେ କେମିତି ଦେଖାଯାଉଛି। ଯୁଆଡ଼େ ଦେଖିବେ ପାହାଡ଼, ସେପଟେ ମହାନଦୀର ବ୍ରିଜ୍ ଏବଂ ସେପଟେ ଯାଇକି ମହାନଦୀ ଏବଂ ଇଏ ହେଉଛି ଅନାହତର top view point. Oh my God, କ'ଣ ଦେଖାଯାଉଛି ମୁଁ ଆପଣମାନଙ୍କୁ କହିପାରିବିନି। ମୋ ଆଖିରେ ଯାହା ବି ଦେଖାଯାଉଛି, ମୁଁ କ୍ୟାମେରାରେ ତ ତାକୁ ଏକ୍ଜାକ୍ଟ ଦେଖେଇ ପାରିବିନି, ଆପଣମାନେ ଏକ୍ଜାକ୍ଟ ବୁଝିପାରୁନଥିବେ। ଫିର୍ ବି ଯଦି ଆପଣମାନେ ନିଜ ଆଖିରେ ଦେଖିବେ, ତ ଆପଣମାନେ ଜାଣିପାରିବେ ଭ୍ୟୁ କେଉଁ ଟାଇପ୍ର। ଇଏ ଓଡ଼ିଶା ବାହାରର ଭ୍ୟୁ ନାହିଁ, ଇଏ ହେଉଛି ଓଡ଼ିଶା ଭିତରର ଏବଂ ତା ପୁଣି ଆମର ଭୁବନେଶ୍ୱରଠୁ ମାତ୍ର 50 କିଲୋମିଟର ଏବଂ କଟକଠୁ ମାତ୍ର 30 କିଲୋମିଟର ପରେ ଆପଣମାନଙ୍କୁ ଏଇ ଟାଇପ୍ର ଭୟଙ୍କର ଭ୍ୟୁ ଦେଖିବା ପାଇଁ ମିଳିବ। ତ ମୁଁ ତ ସଜେଷ୍ଟ କରିବି, ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି ୟା ଟାଇମ୍ ନାହିଁ, ଆପଣମାନେ ଟାଇମ୍ ବାହାର କରନ୍ତୁ, ସଣ୍ଡେ ରାଇଟ୍ରେ ଆସନ୍ତୁ। ଆପଣମାନେ ଡେଫିନେଟଲି ଡିସଆପଏଣ୍ଟ ହେବେନି। ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କୁ ଡେଫିନେଟଲି ମଜା ଲାଗିବ 100 ଟୁ 100%। ତା ସହିତ ମୁଁ ଆପଣମାନଙ୍କୁ କିଛି ସିନେମାଟିକ୍ ସଟ୍ ଦେଉଛି, ଆପଣମାନେ ସିନେମାଟିକ୍ ଏନ୍ଜୟ କରନ୍ତୁ। 1, 2, 3। ବର୍ତ୍ତମାନ ଆପଣ ଯେଉଁ ସେ ବ୍ରିଜ୍ ଦେଖୁଛନ୍ତି, ସେ ହେଉଛି ମହାନଦୀ ବ୍ରିଜ୍ ଏବଂ ସେପଟେ ଗଲେ ଆମେ ବାଙ୍କି ଏବଂ ଅଂଶୁପା ଲେକ୍କୁ ଯାଇପାରିବା, ଯାହାର ଭ୍ଲଗ୍ ଆମ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣମାନେ ଯାଇକି ତାକୁ ଚେକ୍ ଆଉଟ୍ କରିପାରିବେ। ସେଠି ଗୋଟେ ପୋଖରୀ ଅଛି, ପିଲାମାନେ ମଜାରେ ଗାଧଉଛନ୍ତି ଯେହେତୁ ଖରା ଦିନ। ତ ଏଇ ଟାଇପ୍ର କିଛି ଫାଇନାଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ଅନାହତ ଗୁମ୍ଫାର। ଇଏ ହେଉଛି ଟପ୍ ଭ୍ୟୁ। ତ ବର୍ତ୍ତମାନ ଫାଇନାଲି ଟାଇମ୍ ହେଇଯାଇଛି ଆମକୁ ଅନାହତ ଗୁମ୍ଫାଠୁ ବାଇ ବାଇ କହିବାର ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 11:41। ଭୁବନେଶ୍ୱରର ପାଖାପାଖି ଏଠୁ ଆମକୁ 55 କିଲୋମିଟର ଡିଷ୍ଟାନ୍ସ ଅଛି। ତ ବର୍ତ୍ତମାନ ବାହାରିଯିବା। ଖରା ବି ବର୍ତ୍ତମାନ ବହୁତ ଜୋରସୋରରେ ବଢ଼ିଗଲାଣି, ଆପଣମାନେ ଯେମିତି ଦେଖିପାରୁଥିବେ। ଏବଂ ଗଲାବେଳେ ମୁଁ ଯେହେତୁ ସେମ୍ ରୁଟ୍ରେ ଯିବି, ତ ଆପଣମାନଙ୍କୁ ଆଉ ସେମ୍ ରାସ୍ତା ଦେଖେଇକି ବୋର୍ କରିବାର ନାହିଁ, ଠିକ୍ ଅଛି ନା? ତ ଏଇ ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରିବି ଅନାହତ ଗୁମ୍ଫା ପାଖରେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ପସନ୍ଦ ଆସିଲା, ତାହେଲେ ଆପଣମାନେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି ଯେ ଆଜିର ବ୍ଲଗ୍ରେ ଆପଣମାନଙ୍କୁ କ'ଣ ପସନ୍ଦ ଅଧିକ ଲାଗିଲା ଏବଂ ଆପଣମାନେ ଆଗରୁ ଅନାହତ ଗୁମ୍ଫାକୁ ଏକ୍ସପ୍ଲୋର କରିଛନ୍ତି କି ନାହିଁ। ଯଦି କରିଛନ୍ତି, ତାହେଲେ ଆପଣମାନଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଯେମିତିକି ମୁଁ ସବୁବେଳେ କୁହେ, 2 ସେକେଣ୍ଡ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଭାଇ ନୂଆ କଣ୍ଟେଣ୍ଟ କ୍ରିଏଟର, ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହି ଅଧିକ ଦରକାର। ତ 2 ସେକେଣ୍ଡ ଦେଇକି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ଭାଷାରେ, ମାନେ ଓଡ଼ିଆରେ moto vlogging, proper moto vlogging ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ସପୋର୍ଟ ନିହାତି ଆପଣଙ୍କ ଭାଇକୁ କରନ୍ତୁ। ତା ସହିତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ନେକ୍ସଟ ବ୍ଲଗ୍ ଆଠୁ ଆହୁରି ଇଣ୍ଟରେଷ୍ଟିଂ ବନେଇବା ପାଇଁ, ଆହୁରି ନୂଆ ଲୋକେସନ୍ ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ଅନଟଚ୍ଡ, ଅନଏକ୍ସପ୍ଲୋର୍ଡ ଜାଗା ଅଛି। ବହୁତ ହି ଅଧିକ ଲୋକ ଯେଉଁ ଲୋକେସନ୍ ବିଷୟରେ ଜାଣିନାହାନ୍ତି, ସେ ସବୁ ଲୋକେସନ୍କୁ ଆମେ ଏକ୍ସପ୍ଲୋର କରିବା। ତ ସେଥିପାଇଁ ଚ୍ୟାନେଲ୍ ସହିତ ବନିକି ଥାନ୍ତୁ। ଆଗାମୀ ସମୟରେ ଭେଟ ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି ଏବଂ ଶେଷରେ କହିବା ଜୟ ଶ୍ରୀ ଜଗନ୍ନାଥ। ପର ନଡ଼ିଆ ଆଇସ୍କ୍ରିମ୍, ଏଥିରେ କଦଳୀ ପଡ଼ିଛି, ନଡ଼ିଆ ପଡ଼ିଛି, ବିସ୍କେଟ୍ ପଡ଼ିଛି। 10 ଟଙ୍କା ରେଟ୍, ବଢ଼ିଆ ଲାଗୁଛି। ଏଥିରେ ଇଏ କେବଳ ଗାଁ ପଟେ ହିଁ ମିଳିବ। ଭୁବନେଶ୍ୱରରେ କେବଳ ନଡ଼ିଆ ପକାଇ ଦେଉଛନ୍ତି ଏବଂ ବ୍ରେଡ଼୍ ପକାଇ ଦେଉଛନ୍ତି। ତ କଦଳୀ ଫଦଳୀ ପକାଇ ପୁରା ମସ୍ତ କରିଛନ୍ତି। ମାନେ ଆଗରୁ କେବେ ଏ ପ୍ରପର ନଡ଼ିଆ ଆଇସ୍କ୍ରିମ୍ ଖାଇଛନ୍ତି ନା ନାହିଁ, କମେଣ୍ଟ ବକ୍ସରେ ଲେଖନ୍ତୁ।